ବିଜେପିର ଛକା ପଞ୍ଝା, ଜଣେ ଜଗୁଛି ଆଉ ଜଣକୁ। ପ୍ରଶିକ୍ଷଣ ଶିବିରକୁ ନେଇ ଖୁବ୍ ରାଜନୀତି, ସ୍ଥଗିତ ରହିଛି ଦୁଇ ଦଳର ପ୍ରଶିକ୍ଷଣ ଶିବିର। ବିଜେଡିରେ 28ରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିର ବାତିଲ ହୋଇଛି। ରାଜ୍ୟରେ ବନ୍ୟା ସ୍ଥିତି ଯୋଗୁଁ ଏହି ବୈଠକ ସ୍ଥଗିତ ହୋଇଥିବା ଶୁଣାଯାଉଛି, କିନ୍ତୁ ଏହାର ଉଦ୍ଦେଶ୍ୟ କିଛି ଅଲଗା। ଠିକ୍ ଏହିପରି ବିଜେପିରେ ଅଗଷ୍ଟ 20ରେ ହେବାକୁ ଥିବା ବିଜେପିର ପ୍ରଶିକ୍ଷଣ ଶିବିର ସ୍ଥଗିତ ହୋଇଥିଲା, ଆଉ କୁହାଯାଉଥିଲା ଏହା ମଧ୍ୟ ବନ୍ୟା ପାଇଁ ବାତିଲ ହୋଇଛି। ସେହିପରି କଳିଙ୍ଗ ଷ୍ଟାଡିୟମର ବିଜେଡି ପ୍ରସ୍ତାବିତ ବୈଠକ ଆସନ୍ତା 28 ତାରିଖରେ ହେବାର ଥିଲା, କିନ୍ତୁ ବନ୍ୟା ପରିସ୍ଥିତି ପାଇଁ ବାତିଲ ହୋଇଥିବା ସୂଚନା ମିଳୁଛି। କିନ୍ତୁ ବାସ୍ତବରେ ବିଜେପିର ଗତିବିଧି ଓ ଆଭିମୁଖ୍ୟ ଉପରେ ନଜର ରଖି ଶାସକ ବିଜେଡି ତାର ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିବା ଚର୍ଚ୍ଚା ହେଉଛି। ଏହି ବୈଠକ ଦିନିକିଆ ପ୍ରଶିକ୍ଷଣ ଶିବିର ପାଇଁ କରାଯାଇଥିଲା ଆୟୋଜନ। ଏଥିରେ ବିଜେଡି ବିଧାୟକ, ମନ୍ତ୍ରୀ ଓ ସାଂସଦମାନଙ୍କୁ ସାମିଲ ହେବାର ଥିଲା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଦଳର ନେତାମାନଙ୍କୁ ଲୋକଙ୍କ ନିକଟତର ହେବା ପାଇଁ ଗୁରୁମନ୍ତ୍ର ଦେବା ନେଇ ମିଳୁଥିଲା ସୂଚନା। ପ୍ରଥମେ ଏହି କାର୍ଯ୍ୟକ୍ରମ ଅଗଷ୍ଟ 21 ତାରିଖରେ ହେବାର ଥିବାବେଳେ ବନ୍ୟା ପରିସ୍ଥିତି ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ପରେ ଏହି କାର୍ଯ୍ୟକ୍ରମ ଅଗଷ୍ଟ 28ରେ ହେବ ବୋଲି ଦଳ ପକ୍ଷରୁ ସୂଚନା ମିଳିଲା, କିନ୍ତୁ ଏହି କାର୍ଯ୍ୟକ୍ରମକୁ ଆଜି ଅଚାନକ ବାତିଲ କରିଦିଆଯାଇଛି। ଅନ୍ୟପକ୍ଷରେ ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶା ବିଜେପିର ନୂଆ ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ମିଳିବା ପରେ ରାଜ୍ୟର ବିଜେପିର ଆଭିମୁଖ୍ୟ ଓ ରଣନୀତି କ'ଣ ରହୁଛି ତା ଉପରେ ଶାସକ ବିଜେଡି ନଜର ରଖିଛି। ସୁନୀଲ ବଂଶଲଙ୍କ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ବିଜେପି ପୁରୀଠାରେ ଅଗଷ୍ଟ 20 ତାରିଖରେ ତିନିଦିନିଆ ଚିନ୍ତନ ଶିବିରର ଆୟୋଜନ କରିଥିଲା। ମାତ୍ର ବନ୍ୟା ଯୋଗୁଁ ସେହି କାର୍ଯ୍ୟକ୍ରମକୁ ଦଳ ବାତିଲ କରିଛି। ଏପର୍ଯ୍ୟନ୍ତ ନୂଆ ତାରିଖ ଘୋଷଣା ହୋଇନଥିବା ତଥା ସୁନୀଲ ବଂଶଲ ଓଡ଼ିଶାର ବିଜେପିର ଆଭିମୁଖ୍ୟ କିଭଳି ରହିବ ତାର ଇଶାରା ଦେଇନଥିବାରୁ ବିଜେଡି ନିଜର ପ୍ରସ୍ତାବିତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛି। ବିଜେପିର ରଣନୀତି ଓ ଆଭିମୁଖ୍ୟକୁ ଦେଖି ବିଜେଡି ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିଜର ରଣନୀତି ପ୍ରସ୍ତୁତ କରିବ। ତେଣୁ ଏହି କାରଣରୁ ବିଜେଡି ଏବେ ବନ୍ୟା ପରିସ୍ଥିତିର ଆଳ ଦେଖାଇ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା 28 ତାରିଖ କାର୍ଯ୍ୟକ୍ରମକୁ ବାତିଲ କରିଛି। ଯଦିଓ ବନ୍ୟା ଯୋଗୁଁ 21 ତାରିଖରେ କାର୍ଯ୍ୟକ୍ରମ ବାତିଲ କରିଥିବା ବିଜେଡି ଏଥିପାଇଁ 28 ତାରିଖକୁ ଚୟନ କରିଥିଲା। ଠିକ୍ ସେହିପରି ବିଜେପି ମଧ୍ୟ ନିଜର ପ୍ରଶିକ୍ଷଣ ଶିବିରକୁ ସ୍ଥଗିତ ରଖିଥିଲା। ତେବେ ଦେଖିବାକୁ ବାକି ରହିଲା ଦଳ କିଭଳି ରଣନୀତି ସହ 24 ନିର୍ବାଚନରେ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି।